ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆପଣମାନଙ୍କୁ ଆରମ୍ଭରୁ, ଆପଣମାନେ କହିଲେ ଦେଖି, ନବୀନ ବାବୁଙ୍କ ପାଇଁ ଯେଉଁଟା ସମ୍ପଦ, ନବୀନ ବାବୁଙ୍କ ପାଇଁ ଯାହା ସମ୍ପଦ, ତାହା କାହିଁକି ପାଣ୍ଡିଆନ ବାବୁଙ୍କ ପାଇଁ ବିପଦ? ଅର୍ଥାତ୍ ନବୀନ ବାବୁଙ୍କର ସମ୍ପଦଟା କ'ଣ ଆଉ ସେଇଟା କାହିଁକି ପାଣ୍ଡିଆନ ବାବୁଙ୍କ ପାଇଁ କ୍ଷେତ୍ରରେ ଦେଖାଯାଉନାହିଁ, ଏକ ବିପଦ ଭାବେ ଦେଖାଦେଲାଣି? ଭାବୁଥାନ୍ତୁ, ଉତ୍ତର ଅବଶ୍ୟ ରଖିବେ, ମୁଁ ଉତ୍ତର ରଖିବି ଶେଷ ଆଡ଼କୁ ଏବଂ ଆପଣ ମତାମତ ଦେବା ଆରମ୍ଭ କରନ୍ତୁ, କମେଣ୍ଟ। ଅତି ସରଳ ପ୍ରଶ୍ନ, ମୁଁ ଜାଣିଛି ଆପଣମାନେ ଜାଣିଥିବେ। ଏଥର ଆସିବା ପ୍ରସଙ୍ଗକୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଅନେକଙ୍କୁ ପଚାରିଛି, ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ପାଣ୍ଡିଆନ ବାବୁ ଗୋପାଳପୁରରେ ଏମିତି କହିଲେ କାହିଁକି? ପ୍ରସଙ୍ଗ ହେଉଛି ସେଇଆ ଯେ ହଠାତ୍ କାହିଁକି ପାଣ୍ଡିଆନ ବାବୁଙ୍କ ମନରେ ଗୋଟିଏ ଧାରଣା ବା ଆଶଙ୍କା ସୃଷ୍ଟି ହେଲା ଯେ ବିଜୁ ଜନତା ଦଳକୁ ଭାଙ୍ଗି ଦେଇପାରେ ଭାରତୀୟ ଜନତା ପାର୍ଟି। କାହିଁକି? ଡର କେଉଁଠି? କାହିଁକି ଭୟ? ଏଭଳି ମତ ବ୍ୟକ୍ତ କରିବା ପଛର କାରଣ କ'ଣ ହେଇଥାଇପାରେ? କାହିଁକି କଲେ? ଆବଶ୍ୟକ ଥିଲା କି ନା କହୁ କହୁ କହି ପକେଇଲେ? ଇଏ ସବୁ ତମାମ ପ୍ରଶ୍ନ ଉପରେ ଯଦି ଆପଣ ଥରେ ଆଲୋକପାତ କରିବେ, ଟିକେ ତର୍ଜମା କରିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ନାହିଁ। ଆପଣ ଭାବିବେ ଯେ କିଭଳି ସଂକୁଳ ଅବସ୍ଥାରେ ବିଜୁ ଜନତା ଦଳକୁ ଟାଣି ନେଇ ଯାଇ ସାରିଲେଣି ଖୋଦ୍ ପାଣ୍ଡିଆନ। କାହିଁକି ପାଣ୍ଡିଆନ କହିଲେ ଯେ ଭାରତୀୟ ଜନତା ପାର୍ଟି ଭାଙ୍ଗି ଦେଇପାରେ ବିଜୁ ଜନତା ଦଳକୁ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣ ଏହାକୁ ସାମ୍ବାଦିକ ସମ୍ମିଳନୀ କହିବେ, ଯେଉଁଟା କିଛି ମିଡ଼ିଆ କହୁଛି, ଏହାକୁ ସାମ୍ବାଦିକ ସମ୍ମିଳନୀ କହିବେ ନା କିଛି ବଛା ବଛା ସାମ୍ବାଦିକମାନଙ୍କ ସହ ଗେଟ୍ ଟୁଗେଦର କହିବେ? ଆପଣମାନେ ଦେଖିଛନ୍ତି ଯେ ଆମ ଓଡ଼ିଶାର କିଛି ସାମ୍ବାଦିକ, ମାନେ ବଡ଼ ବଡ଼ ସାମ୍ବାଦିକ, ସେମାନେ ଯାଇକି ପାଣ୍ଡିଆନ ବାବୁଙ୍କ ସହିତ ଫଟୋ ଉଠେଇକି କିଭଳି ସତେ କି ଯେମିତି ପରମାତ୍ମାକୁ ଲାଭ କରିଗଲେ, ଦର୍ଶନ କଲେ ଏବଂ ଏମିତି ଭାବ, ଗଦଗଦ ଭାବ, ଟିକେ ଫଟୋ ଉଠେଇକି କୃତକୃତ ହେବା ଏବଂ ତାକୁ ବଖାଣିବା। ଆପଣ ଦେଖିଥିବେ ପାଣ୍ଡିଆନ ବାବୁଙ୍କ ସହ ଫଟୋ ଉଠେଇକିରି ମାନେ ଫେସବୁକରେ ଛାଡ଼ିବା, ଏ ପ୍ରକାର ସାମ୍ବାଦିକମାନେ ଅଛନ୍ତି ବହୁତ ଗୁଡ଼େ ଏକଦମ। କିନ୍ତୁ ସେମାନଙ୍କୁ ଡାକରା ମିଳିଲା ନାହିଁ। ତାଙ୍କୁ ଆତିଥେୟତା ଦେବା ପାଇଁ ପାଣ୍ଡିଆନ ବାବୁ ଚାହିଁଲେ ନାହିଁ। ସେ ବାଛି ବାଛିକିରି ଯେଉଁଠି ତାଙ୍କ କଥାଟି ଭଲ ଭାବରେ ସୁନ୍ଦର ଢଙ୍ଗରେ ଯିବ, ସେଇମାନଙ୍କୁ କିଛି କିଛି ବଛା ସାମ୍ବାଦିକମାନଙ୍କୁ ନେଇକି, ଏଗୁଡ଼ା ସବୁ ହେଇଗଲେ ମୁତଫର୍କା। ଯେଉଁମାନେ ଫଟୋ ଉଠେଇକିରି କୃତକୃତ ହୁଅନ୍ତି ସେମାନେ ହେଲେ ମୁତଫର୍କା। କିନ୍ତୁ କିଛି ସାମ୍ବାଦିକମାନଙ୍କୁ ନେଇକିରି ସେ ଏଡ଼ିଟର ବୋଲି ଯାହାକୁ କହିବେ, ତାଙ୍କୁ ନେଇକିରି ସେ ଗୋପାଳପୁରରେ ଗୋଟେ ଏମିତି ବୁହା ହେଇକିରି ଗୋଟେ ସାମ୍ବାଦିକ ସମ୍ମିଳନୀ, ଇଏ ବି ଗୋଟେ ବହୁତ ମଜା କଥା। ତାଙ୍କୁ ନେଇକି ଗୋଟେ ହୋଟେଲରେ ରଖିଲେ ଏବଂ ତା ପରଦିନ ଭୋରୁ ଅନ୍ୟ ଏକ ହୋଟେଲର ଲନ୍ରେ ତାଙ୍କ ସହିତ ଚିଟ୍ ଚାଟ୍ କଲେ। ଆପଣ ତାକୁ ସେୟା ଧରି ସାମ୍ବାଦିକ ସମ୍ମିଳନୀ ନୁହେଁ, ଇଏ ହେଉଛି ସିଏ କେବଳ କହିବେ, ଅନ୍ୟମାନେ ଶୁଣିବେ। ଅର୍ଥାତ୍ କିଛି ବଖାଣିବାକୁ ଅଛି। କ'ଣ ବଖାଣିଲେ ସେଇଠି ହେଉଛି ମଞ୍ଜି। ପାଣ୍ଡିଆନ ବାବୁ କହିଲେ, ଏ ଯେ ରିପୋର୍ଟିଂ କରିଛି ସାମ୍ବାଦିକ ସମ୍ମିଳନୀ, ସାମ୍ବାଦିକ ସମ୍ମିଳନୀ ଏଇଠୁ ନେଇ ଯାଇକି ଗୋପାଳପୁରରେ ତାକୁ କେମିତି ସାମ୍ବାଦିକ ସମ୍ମିଳନୀ କହ? ଠିକ୍ ଅଛି, ଛାଡ଼। ଯଦି ଏ ନିର୍ବାଚନରେ, 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ 50ରୁ 60 ଆସନ ମିଳିଯାଏ, ତେବେ ବିଜୁ ଜନତା ଦଳକୁ ଭାଙ୍ଗିଦେବ। ହଠାତ୍ ଏମିତି କାହିଁକି କହିଲେ? ମୁଁ କାଲିଠୁ ଏଇଟା ମୋ ମନକୁ ଆନ୍ଦୋଳିତ କରୁଛି। କାହିଁକି ଆନ୍ଦୋଳିତ କରୁଛି, ତାର କାରଣ ବି ଅଛି। କିଛି ଦିନ ଆଗରୁ ଆପଣମାନେ ଶୁଣିଥିବେ, ତାଙ୍କର ପ୍ରବକ୍ତାମାନେ ସାମ୍ବାଦିକ ସମ୍ମିଳନୀରେ, ମାନେ ଜଣକୁ ଜଣକୁ ଡାକିକି ନୁହେଁ, ସାମ୍ବାଦିକ ସମ୍ମିଳନୀ, ଯେଉଁଟାକୁ କୁହନ୍ତି ସାମ୍ବାଦିକ ସମ୍ମିଳନୀ, ଆପଣ ତାକୁ ଯେମିତି ଭାବରେ ଭାବନ୍ତୁ, ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ବିଧାନସଭାରେ ବିଜୁ ଜନତା ଦଳକୁ 126ଟି ଆସନ ମିଳିବ। ଭାବନ୍ତୁ, ଆଉ 21ଟି ଆସନ ବାଣ୍ଟି ନେବେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ। 126, ଆପଣ ଭାବନ୍ତୁ, 123ର ଯେଉଁ ରେକର୍ଡ ଅଛି ବିଜୁ ପଟ୍ଟନାୟକଙ୍କର, ତାକୁ ଭାଙ୍ଗିବେ ଆଉ 17ଟି ଲୋକସଭା ଆସନ ଜିଣିବ ବିଜୁ ଜନତା ଦଳ। ଡ୍ୟାମ୍ କନଫିଡେଣ୍ଟ, ମାନେ ଏକଦମ ଜବରଦସ୍ତ ଆତ୍ମବିଶ୍ୱାସ ଅଛି, ଯେମିତି ଜଣେଇଲେ ଯେ 126ଟି ବା 125 କି 126 ଧରି ନିଅନ୍ତୁ, ସେଇ 25 ହଉ କି 126, ଏତିକି ଆସନ ବିଜୁ ଜନତା ଦଳ ବିଧାନସଭାରେ ପାଇବ। ଆଉ ପୁଣି ଯଦିର କେଉଁଠି ପ୍ରଶ୍ନ ଆସିଲା? ଅର୍ଥାତ୍ ଆପଣ ଦେଖନ୍ତୁ କେମିତି ଗୋଟିଏ ଭାରତୀୟ ଜନତା ପାର୍ଟି ପାଇଁ କେମିତି ପ୍ରଚାର କରିଗଲେ, ନିଜ ଅଜଣାତରେ କି ଜାଣତରେ ମୁଁ ଜାଣିନି। ପାଣ୍ଡିଆନ ବାବୁ ଯେତେବେଳେ ସ୍ୱୀକାର କରିଗଲେ ଯେ ଏମିତି ଗୋଟିଏ ଅବସ୍ଥା ଆସିବାକୁ ଯାଉଛି, ଯେତେବେଳେ ଅଧିକ ଆସନ ଯଦି, ଏଟା ଯଦିଟାକୁ ବାହାର କରିଦିଅନ୍ତୁ, 50ରୁ 60 ଆସନ ପାଇବା ମାତ୍ରେ ବିଜୁ ଜନତା ଦଳ ପ୍ରତି ଖତରା। ୟା ସହ ଆପଣ ମିଶାଇ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ସେଇ ବ୍ରହ୍ମପୁରରେ, ଗୋପାଳପୁରରେ ଯେତେବେଳେ କହିଲେ ଯେ 4 ଜୁନ ବିଜୁ ଜନତା ଦଳର ଏକ୍ସପାୟାରି ଡେଟ୍ ସରିଯିବ, ଆପଣ ତାକୁ ଆଉ ବ୍ୟବହାର କରିବେନି, ବିଜୁ ଜନତା ଦଳକୁ ନେବେ ଫୋପାଡ଼ି ଦେବେ, ଯେମିତି ଔଷଧକୁ ଫୋପାଡ଼ନ୍ତି। ଏକ୍ସପାୟାରି ଡେଟ୍ ପରେ କିଏ ଔଷଧ ଖାଆନ୍ତି ନାହିଁ। ପ୍ରଧାନମନ୍ତ୍ରୀ କହିବା ବେଳକୁ ଇଏ ହଠାତ୍ କାହିଁକି ପାଣ୍ଡିଆନ ବାବୁ ତାଙ୍କ ମନରେ ଏମିତି କାହିଁକି ଧାରଣା ହେଲା, ଆଜି ପର୍ଯ୍ୟନ୍ତ ଯେଉଁ କଥା କହିକି ଆସୁଥିଲେ ଆମେ 125 126 ଆସନ ଜିଣିବୁ, ବିଜୁ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିବୁ, ସେହି ଦଳର ଯିଏ ସର୍ବେ ସର୍ବା ସେ କାହିଁକି ଏମିତି ଗୋଟିଏ କଥା କହିଲେ ଯେ ବିଜୁ ଜନତା ଦଳକୁ ଭାଙ୍ଗି ଦେବ ଭାରତୀୟ ଜନତା ପାର୍ଟି? ଇଏ ଅସହାୟତା ନା ଇଏ ଭୟ ନା ଇଏ ହେଉଛି ଗୋଟିଏ ସ୍ୱୀକାରୋକ୍ତି? 23 ଆସନ ଗତ ଥର ପାଇଥିବା, 2019ରେ ତ ପ୍ରବଳ ହାୱା ଭାରତୀୟ ଜନତା ପାର୍ଟି ବାଲା କଲେ, ଆସିଗଲୁ, ଉଡ଼ିଗଲୁ, ଉଡ଼େଇ ଦେବୁ, ଅମୁକ କରିବୁ, ସମୁକ କରିବୁ କହିଲା ପରେ 25 ବି ଧରି ପାରିନଥିଲେ। କିନ୍ତୁ ଏଥର ଦମ ତ ଲଗେଇଛନ୍ତି, ସବୁ ଦଳ ଦମ ଲଗେଇଛନ୍ତି, ଭାରତୀୟ ଜନତା ପାର୍ଟି ବି ଦମ ଲଗେଇଛନ୍ତି। ପ୍ରଧାନମନ୍ତ୍ରୀ ଦୁଇଟା ସଭା କରିଗଲେଣି, କାଲି ରୋଡ଼ ଶୋ କରିବାକୁ ଆସୁଛନ୍ତି, ତ ଇଏ ଲାଗିଛି। କିନ୍ତୁ ପ୍ରଥମ ଥର ପାଇଁ ଯେ ବିଜୁ ଜନତା ଦଳର ସର୍ବେ ସର୍ବା ପାଣ୍ଡିଆନ ବାବୁ ଏକ ପ୍ରକାର ସ୍ୱୀକାର କରିନେଲେ। ଆପଣ ତାକୁ ଯଦି ଆମେ କହୁନା ସାର କଥା, ସାର ମର୍ମ ତତ୍ତ୍ୱ, ଯଦି ବିଟୱିନ୍ ଦି ଲାଇନ୍ସ ଆପଣ କହିବେ, ସେ ଯାହା କହିଲେ ତାର ସାର କଥା ହେଲା ସେମାନେ 50ରୁ 60 ଆସନ ପାଇବେ ଆଉ ବିଜୁ ଜନତା ଦଳଟା ଭାଙ୍ଗିଯିବ। ମୁଁ ବୁଝିଲି ସେଇଆ। ଏ ଯଦି ଶବ୍ଦଟାକୁ ଆପଣ ଯଦି କଥାଟା ଆସୁଛି କେଉଁଠୁ? ଆପଣ ତ ଉଡ଼େଇ ଦେବେ, ହେ ଯେତେ ପ୍ରଚାର କଲେ କ'ଣ ହେବ, ଇଏ 30 ଧରିବେନି କି 40 ଧରିବେନି କି 25 ଧରିବେନି। କିନ୍ତୁ ଯେତେବେଳେ ଆପଣ ସ୍ୱୀକାର କରିଯାଉଛନ୍ତି ଯେ ଭାରତୀୟ ଜନତା ପାର୍ଟି 50ରୁ 60 ଆସନ ପାଇବ ଏବଂ ବିଜୁ ଜନତା ଦଳର କାମ ବଢ଼େଇ ଦେବ, କାହିଁକି ପୁଣି ତା ରିଜନ୍ ସେ ଦେଇଛନ୍ତି। କାରଣ କ'ଣ ନା ମହାରାଷ୍ଟ୍ରରେ ହେଲା, ମଧ୍ୟପ୍ରଦେଶରେ ହେଲା, ତେଣୁ ଓଡ଼ିଶାରେ ହିଁ ହେବ ଭାବୁଛନ୍ତି ତ? ଆପଣ ଦୁଇଟି ଜିନିଷ ଦେଖନ୍ତୁ, ସେ ମହାରାଷ୍ଟ୍ର କଥାଟି ଠିକ୍ ଭାବରେ ଉପସ୍ଥାପନ କଲେ ନାହିଁ। ମହାରାଷ୍ଟ୍ରରେ ନମ୍ବର 1 ଦଳ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ହେଇଥିଲା, ଯେଉଁ ମେଣ୍ଟ ହେଇଥିଲା ଶିବସେନା ସହିତ, ତାଙ୍କର 30 ବର୍ଷ ହେଲା ମେଣ୍ଟ ଥିଲା। ସେଇ ମେଣ୍ଟରେ ଭାରତୀୟ ଜନତା ପାର୍ଟିକୁ ସର୍ବାଧିକ ଆସନ ମିଳିଥିଲା, ନମ୍ବର 1 ପାର୍ଟି ଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ସରକାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଉଦ୍ଧବ ଠାକରେଙ୍କ ମନରେ ଗୋଟିଏ ନତ ହେଇଯାଇଥାନ୍ତା।
କିନ୍ତୁ ସେଥିପାଇଁ ସେ ପାରମ୍ପରିକ ଶତ୍ରୁ ଯିଏ କଂଗ୍ରେସ ସହିତ, ଏନ୍ସିପି ସହିତ ହାତ ମିଳେଇଲେ, ଉଦ୍ଧବ ଠାକରେ ହେଇଗଲେ। ତା ଫଳରେ ଏକନାଥ ସିନ୍ଧେ ବାହାରି ଆସିଲେ, ସେ ସରକାରର ପତନ ଘଟିଲା। ସେଠି ଏବେ ଆଉ ଗୋଟିଏ ଖିଚୁଡ଼ି ସରକାର ଅଛି। ଏକନାଥ ସିନ୍ଧେ ଶିବସେନା, ଅଜିତ ପାୱାର ଏନ୍ସିପି ଆଉ ଭାରତୀୟ ଜନତା ପାର୍ଟି ଚାଲିଛି। ମଧ୍ୟପ୍ରଦେଶରେ ଲୋକେ ବାଛିଥିଲେ କଂଗ୍ରେସକୁ, କମଲନାଥ ମୁଖ୍ୟମନ୍ତ୍ରୀ ହେଇଥିଲେ। ତାଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସାଙ୍ଗରେ ପଡ଼ିଲାନି, ସିଏ ବାହାରିଗଲେ, ସେଇଟା ସଂଖ୍ୟାଲଘୁ ହେଲା। ପୁଣି ଶିବରାଜ ସିଂ ଚୌହାନ ହେଇଗଲେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର। ଦୁଇଟା ଫିଗର, ଦୁଇଟା ଚରିତ୍ର ମୁଁ ଆପଣଙ୍କୁ, ଗୋଟେ ଏକନାଥ ସିନ୍ଦେ, ଅଜିତ ପାୱାରକୁ ବି ଆପଣ କହିପାରନ୍ତି, ଏକନାଥ ସିନ୍ଦେ ଆଉ ଶାସକ ଦଳରୁ ବାହାରିଲେ ଅଜିତ ପାୱାର ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତେଣୁ ସେ ଉଦାହରଣକୁ ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଦେଉଛନ୍ତି ପାଣ୍ଡିଆନ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ମନରେ, ନହେଲେ କେମିତି ଭାଙ୍ଗିବେ କେମିତି? ଯଦି ଏକନାଥ ସିନ୍ଧେଟିଏ ନ ବାହାରିବେ, ଅଜିତ ପାୱାର ଜଣେ ନ ବାହାରିବେ, ଯଦି ଜଣେ ଜ୍ୟୋତିରାଦିତ୍ୟ ନ ବାହାରିବେ, କେଉଁ ଦଳ ଭାଙ୍ଗିବ କୁହନ୍ତୁ ମୋତେ? ତେଣୁ ଓଡ଼ିଶାରେ ଏକନାଥ ସିନ୍ଦେ, ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜୁ ଜନତା ଦଳରେ ଅଛନ୍ତି ବୋଲି ତା ମଧ୍ୟ ସ୍ୱୀକାର କରିନେଲେ। ନହେଲେ ବିଜୁ ଜନତା ଦଳକୁ ଭାଙ୍ଗିବ କେମିତି? ଏକନାଥ ସିନ୍ଦେ ନା ଜ୍ୟୋତିରାଦିତ୍ୟ ଥିବେ ନା। ନିୟନ୍ତ୍ରଣ କାହିଁକି ମୁଁ ଆପଣଙ୍କୁ କହିଦେଉଛି ଯେ ନବୀନ ବାବୁଙ୍କ ଚାରିପଟେ ସମସ୍ତେ ଘୁରୁଥିଲେ, କିନ୍ତୁ ପାଣ୍ଡିଆନ ମହୋଦୟ ଭଲ ଭାବରେ ଜାଣିଛନ୍ତି ତାଙ୍କ ଚାରିପଟେ ସମସ୍ତେ ଘୁରିବେ ନାହିଁ। ଯିଏ କ୍ରୀତଦାସ ହେଇଥିବ, ଭୃତ୍ୟ ହେଇଥିବ, ଚାକର ହେଇଥିବ, ମେରୁଦଣ୍ଡ ବିହୀନ ନେତା ହେଇଥିବ, ସେ ଘୁରି ପାରନ୍ତି, କିନ୍ତୁ ସମସ୍ତେ କ'ଣ ସବୁ ସମୟ ପାଇଁ ଘୁରିବେ କି? ତେଣୁ ଇଏ ଗୋଟେ ଆଶଙ୍କା। କିନ୍ତୁ ତା ଭିତରେ ଆଉ ଗୋଟେ କଥା, ସେ ଗୋଟେ ବିଜୁ ଜନତା ଦଳ ସରକାର ଗଢ଼ିବ, କିନ୍ତୁ ସେ ସରକାରଟା ଭାଙ୍ଗିଯିବ ବା ସରକାର ଗଢ଼ି ବି ନପାରେ ଏକ ନମ୍ବର ଦଳ ହେଇକି, ଇଏ ମଧ୍ୟ ଗୋଟିଏ ଆଶଙ୍କା ଅଛି। ମୋତେ ଆପଣ ଗୋଟିଏ କଥା ବୁଝାନ୍ତୁ ଯେ ଏମିତି କଥା କାହିଁକି କହିଲେ? କାଳତୁଣ୍ଡ ଯେଉଁଟା କହନ୍ତି ନାଇଁ, ମୋତେ ଲାଗିଲା ଇଏ ଭାରତୀୟ ଜନତା ପାର୍ଟିର ଭଲ ପ୍ରଚାର କରିଗଲେ। ଗୋଟିଏ ସାମ୍ବାଦିକମାନଙ୍କ ସହିତ ଗେଟ୍ ଟୁଗେଦର କରିକି ମିଳନୋତ୍ସବ କରିବାକୁ ଯାଇକିରି ପାଣ୍ଡିଆନ ମହୋଦୟ ପ୍ରକାରାନ୍ତରେ ବା ପରୋକ୍ଷରେ ଭାରତୀୟ ଜନତା ପାର୍ଟିର କାମକୁ ସହଜ କରିଦେଲେ। ଭାରତୀୟ ଜନତା ପାର୍ଟିର କାମକୁ ସହଜ କରିଦେଲେ, ଏକଦମ ଦେଇଦେଲେ ଯେ 21-22ଟି ଆସନ କଂଗ୍ରେସ ଆଉ ବିଜେପିକୁ ଦେଉଥିଲେ ଯେଉଁ ଦଳ, ଦେଉଥିଲା ଯେଉଁ ଦଳ, ସେଇ ଦଳର ଯିଏ ସର୍ବେ ସର୍ବା, ସିଏ ଯଦି ତାକୁ 50-60 ଆସନ ପର୍ଯ୍ୟନ୍ତ ଦେବା ଅବସ୍ଥାକୁ ଚାଲିଗଲେଣି। ଆପଣ ଦେଖନ୍ତୁ, ବିପୁଳ ସଂଖ୍ୟାଗରିଷ୍ଠତା ଥାଇକି ସେ ବରଗଡ଼ରେ ନିର୍ବାଚନ ସଭାରେ କହିଲେ ସେମାନେ ବିରୋଧୀ ଦଳ କାମ କରିବେନି କି କାମ କରିବାକୁ ଦେବେନି। ସରକାର ଗଢ଼ିବ ବିଜୁ ଜନତା ଦଳ, କାମ କରିବ ବିରୋଧୀ ଦଳ। ଆଉ ଏତେ ବିପୁଳ ସଂଖ୍ୟାଗରିଷ୍ଠତା, ଶାସନ କଳ ବଳ ସବୁ ଥିବା ସତ୍ତ୍ୱେ କାମ କରେଇ ଦେଉନି କିଏ? କିଏ କାମ କରେଇ ଦେଉନି? ଠିକ୍ ନା ନାହିଁ? ଆସିବା, ଇସ୍ତାହାର ଆସିବ, କେବେ ଆସିବ? ସେ ଆସିବ, ଏକଦମ ପୁରା ତଗଡ଼ା ଇସ୍ତାହାର ହେବ, ମୁଁ ସେ ଭିତରକୁ ଯାଉନାହିଁ। ଅସ୍ମିତା କଥା ଉଠେଇଲେ, ମୁଁ ତ ଅସ୍ମିତା ଉପରେ ଆପଣଙ୍କୁ ବୁଝେଇ ଦେଇଛି। ଇଏ ଅସ୍ମିତାଟା ହେଉଛି ବହୁଳ ବ୍ୟବହୃତ ଶବ୍ଦ ହେଇଯାଇଛି, ଚାଲୁ ତାରି ଉପରେ। କିନ୍ତୁ ଗୋଟେ କଥା କହିଲେ, ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଏ, ସେ ବହୁତ କ୍ଷୋଭ ପ୍ରକାଶ କଲେ। ଆରେ, 5 ବର୍ଷ ତ ତାଙ୍କୁ ଅଯାଚିତ ସମର୍ଥନ କଲ ମୋଦି ସରକାରଙ୍କୁ, ଗୋଟିଏ ବି ଡିମାଣ୍ଡ ପୂରଣ କରିପାରିଲ ନାହିଁ। ଅର୍ଥାତ୍ ବିଜୁ ପଟ୍ଟନାୟକ ଭାରତ ରତ୍ନ ପାଆନ୍ତୁ ୟା ନବୀନ ବାବୁ ଚାହୁଁନଥିଲେ, କାହିଁକିନା ଶ୍ରେୟଟା ଚାଲିଯିବ ନା ସିଆଡ଼ିକି। ତେଣୁ ଡିମାଣ୍ଡ ତ କରି ନ ଯାଇକି ଏଇ ଯେଉଁ ବିଧାନସଭାରେ ଗୋଟିଏ ପ୍ରସ୍ତାବ ଗୃହୀତ ହେବ, ସର୍ବସମ୍ମତ ପ୍ରସ୍ତାବ, କିନ୍ତୁ ଦାବି ହାସଲ କେମିତି କରିବ? ଖାଲି ପ୍ରସ୍ତାବ ଦେଇଦେଲେ ହେବ କି? କାହିଁକି ଦାବି ହାସଲ କରିପାରିଲା, ସେ ଉତ୍ତରଟା କିଏ ଦେବ? କାହିଁକି ସ୍ପେଶାଲ ପ୍ୟାକେଜ ଓଡ଼ିଶାକୁ ମିଳିଲା ନାହିଁ, ସେ କଥାଟା କିଏ କହିବ? କାହିଁକି ଧାନର ସହାୟକ ମୂଲ୍ୟ ବଢ଼େଇ ପାରିଲନି, ସେ କଥାଟା କିଏ କହିବ? ଉତ୍ତର କିଏ ଦେବ? ବିଧାନ ପରିଷଦ ହେଇପାରିଲା ନାହିଁ, ସେ ଉତ୍ତରଟା କିଏ ଦେବ? ନିଜର ଦୁର୍ବଳତାକୁ ଲୁଚେଇବାକୁ ଯାଇକି ଅନ୍ୟ ଉପରେ ଦୋଷ ଲଦିଲେ ହେବ କ'ଣ? କିନ୍ତୁ ମୁଁ ଆସିବି ଆଉ ଗୋଟେ କଥା, ଭାଷା ଉପରେ। ସେ କହିଲେ, ଅର୍ଥାତ୍ ପାଣ୍ଡିଆନ ବାବୁ ହେଉଛନ୍ତି ଜଣେ ଭାଷା ପ୍ରେମୀ। ସେ କହିଲେ, ମୁଁ କହିଛି ନା, 2 ଦିନ ହେଲା ମୁଁ ଆପଣଙ୍କୁ କହୁଛି, ସଜନରେ ଝୁଟ ମତ ବୋଲ, ଆଉ ଝୁଟର ବଜାରରେ ଆସନ୍ତୁ ଆମେ ସବୁ ସତ କହିବା। ଦୁଇଟି କଥା ମୁଁ ଆପଣଙ୍କୁ କହିଥିଲି। ଇଏ ଯେଉଁ କଥାଟି କହିଲେ ଯେ ଶାସ୍ତ୍ରୀୟ ଭାଷା ହେଲାଣି, ଭୁଲ କଲେ, 2006ରୁ ଶାସ୍ତ୍ରୀୟ ଭାଷା ହେଇନାହିଁ। ଶାସ୍ତ୍ରୀୟ ଭାଷା ହେଲା ଓଡ଼ିଆ, କିନ୍ତୁ କେନ୍ଦ୍ର ସରକାର ଟଙ୍କାଟେ ଦେଇନାହାନ୍ତି। ବିଜେପିର କେନ୍ଦ୍ର ସରକାର ଆସିବା ପରେ ଓଡ଼ିଆ ଭାଷା ପାଇଁ ଟଙ୍କାଟିଏ ଦେଇନାହାନ୍ତି। ୟାର ହେଉଛି 2023 ଅଗଷ୍ଟ 8 ତାରିଖରେ ରାଜ୍ୟସଭାରେ ଯେଉଁ ଉତ୍ତର ଦେଇଛନ୍ତି, ଇଏ ହେଲେ ଇଏ ପଚାରିଥିଲେ ତାଙ୍କୁ ଡକ୍ଟର ଭି ଶିବାଦାସନ, ତାର ଉତ୍ତର ଦେଇଥିଲେ ଜି କିଶନ ରେଡ୍ଡି, ଯିଏ ଥିଲେ Minister of Culture, Tourism and Development of North East Region। ସିଏ ଦେଇକି ଯେଉଁଟା ଦେଲେ, ଆପଣମାନେ ତାକୁ ଦେଖନ୍ତୁ। ଏଇଟା ହେଉଛି ସଂସଦର, ସେତେବେଳେ ତ ପ୍ରତିବାଦ କରିବା କଥା। ଟଙ୍କାଟେ ଦେଇନାହାନ୍ତି ଯେଉଁଟା କହିଲେ, ଦେଖନ୍ତୁ, 2020-21ରେ ଓଡ଼ିଆ ଭାଷା ବିକାଶ ପାଇଁ 8 ଲକ୍ଷ ଟଙ୍କା ମିଳିଛି। ଟଙ୍କାଟେ ତ ନୁହଁ, 8 ଲକ୍ଷ ଟଙ୍କା ଛାଡ଼। 21-22ରେ 58 ଲକ୍ଷ ଟଙ୍କା, 22-23ରେ କୋଟିଏ 76 ଲକ୍ଷ ଟଙ୍କା, 23-24ରେ ଯେଉଁଟା ଚାଲିଛି କୋଟିଏ 38 ଲକ୍ଷ ଟଙ୍କା। ଆପଣ 2 କୋଟି 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 3 ବର୍ଷରେ କେନ୍ଦ୍ର ଦେଇଛି। କନ୍ନଡ଼ ତୁଳନାରେ ପାଇନୁ ଆମେ ବେଶୀ, ତାମିଲ ତୁଳନାରେ ଆମେ ତାମିଲ ବହୁତ ପାଇଛେ। 142 କୋଟି ଟଙ୍କା ତାମିଲ ଭାଷା ପାଇଛି, ଆମେ ତା ସେ ତୁଳନାରେ କମ୍ ପାଇଛୁ। କିନ୍ତୁ ପାଇନାହୁଁ ବୋଲି କାହିଁକି କହିଲେ? ୟାର ଗୋଟେ ଜବାବ ତ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନ, ଆପଣ ମନେ ରଖିଥାନ୍ତୁ, ଶାସ୍ତ୍ରୀୟ ଭାଷା ଭୁଲି ଯାଆନ୍ତୁ, ଓଡ଼ିଆ ଭାଷା ପ୍ରତିଷ୍ଠାନ 2006ରେ ହେଇଥିଲା, 18 ବର୍ଷ ହେଇଗଲାଣି। ନଅଟି, ଏଇଟା ଦୁଇଟି ଷ୍ଟାଫ୍ରେ ଚାଲିଛି। 18 ବର୍ଷରେ ନଅଟି ବହି ପ୍ରକାଶ କରିଛି ଓଡ଼ିଶା ଭାଷା ପ୍ରତିଷ୍ଠାନ। ଓଡ଼ିଆ ଭାଷା ବିଦ୍ୟାଳୟରେ ଯେଉଁଟାକୁ ନେଇକି ସେମାନେ ଗର୍ବ କରୁଛନ୍ତି, ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, 21 ଜଣ ଶିକ୍ଷକ ସ୍ଥାନରେ ଅଛନ୍ତି 7 ଜଣ। ସେଠି ନା ଛାତ୍ରାବାସ ଅଛି ନା ଛାତ୍ରୀ ନିବାସ ଅଛି, ପାଠାଗାର ନାହିଁ। ଇଏ ହେଉଛି ଓଡ଼ିଆ ପ୍ରୀତି। ଆଉ ତ ସବୁଠୁ ବଡ଼ ତ ମୁଁ କେତେ ଥର କହିବୁ ଆମେ ସମସ୍ତେ, ମୁଖ୍ୟମନ୍ତ୍ରୀ ଶାସ୍ତ୍ରୀୟ ଭାଷା କଥା କହୁଛନ୍ତି, ନିଜ ମୁଖ୍ୟମନ୍ତ୍ରୀଙ୍କୁ କହୁନାହାନ୍ତି ଦିପଦ ଭଲରେ ଓଡ଼ିଆରେ କଥା କହିବେ, ନ ଦେଖିକି ରୋମାନ ଇଏରେ ଲେଟରରେ ନ ଇଏ କରିକି ନିଜେ ଦୁଇ ଚାରି ପଦ ଓଡ଼ିଆ କହିଦେବେ, ସରିଯାନ୍ତା ଖେଳ। ମୁଖ୍ୟମନ୍ତ୍ରୀ ଓଡ଼ିଆ କହିବେ ନାହିଁ, ଓଡ଼ିଆରେ ଚର୍ଚ୍ଚା କରିବେ ନାହିଁ। 2014ରେ କେନ୍ଦ୍ର ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଲେ। ଓଡ଼ିଆ ଶାସ୍ତ୍ରୀୟ ଭାଷା କେନ୍ଦ୍ର ପାଇଁ 2014ରେ ସେତେବେଳେ ଯିଏ ମନ୍ତ୍ରୀ ଥିଲେ ସ୍ମୃତି ଇରାନୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଥିଲେ। ଏହି ଚିଠି ଉପରେ କାମ କରିବା ପାଇଁ 5 ବର୍ଷ ନେଲେ। ଗୋଟେ ଚିଠିର ଇଏ 2019ରେ ପ୍ରତିଷ୍ଠା ହେଲା। ମୁଁ ଏତେ ଭିତରକୁ ଯାଉନାହିଁ। ମୂଳ କଥା ହେଲା ଆମର ରାଜନୀତି। ସେ ତ ମିଛ କଥା କହିଲେ ଯେ ସିଏ ଥିଲେ IAS topper. ମୁଁ ଆପଣଙ୍କୁ ସେ କଥାଟା ବି କହିଦେଉଛି। ମିଛରେ ମିଛରେ ପହଁରିଲେ ଏ ଜାତି କାହା ପାଖରେ ହେବ? ଯିଏ ଗୋଟିଏ ଦଳର ନେତା ହେବା ପାଇଁ ଚାହୁଁଛନ୍ତି, ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି, ଯାହାଙ୍କ ମନ ଭିତରେ ସେଇଟା ହିଁ ପୂରିକି ରହିଛି ଯେ ମୁଁ ଓଡ଼ିଶାକୁ ଭଲ ପାଏ, ଓଡ଼ିଆକୁ ଭଲ ପାଏ, ଯାହା ଭଲ ପାଆନ୍ତି ଭଲ ପାଆନ୍ତି, ସବୁ ତ ଅଣ ଓଡ଼ିଆ, ଏଇଠି ହିଁ ରାଜ, ମୁଁ ସେଟା କହୁନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ଦେଖେଇବି। 2000 ମସିହାରେ ସେ ଦୁଇଥର କହିସାରିଲେଣି ମୁଁ IAS topper ହେଇଥିଲି। 2000 ମସିହାରେ ଯିଏ IAS topper ହେଇଥିଲେ ସିଏ ହେଉଛନ୍ତି ସୌରଭ ବାବୁ। ସୌରଭ ବାବୁ ଉତ୍ତରପ୍ରଦେଶର। ତାଙ୍କର ସବଜେକ୍ଟ ଥିଲା ମ୍ୟାଥମେଟିକ୍ସ ଆଣ୍ଡ ମେକାନିକାଲ ଇଞ୍ଜିନିୟରିଂ। 2001ରେ ବିଜୟଲକ୍ଷ୍ମୀ ବିଦାରୀ, କର୍ଣ୍ଣାଟକ। 2002ରେ ଆଲୋକ ରଞ୍ଜନ ଝା, ବିହାର। 2003ରେ ଅଙ୍କୁର ଗର୍ଗ, ପଞ୍ଜାବ। 2004ରେ ରୂପା ମିଶ୍ର, ଓଡ଼ିଶା। ଇଏ ତ ହେଉଛି ଲିଷ୍ଟ, ଆପଣ ଲିଷ୍ଟ ଦେଖିଦେବେ। ତଥାପି ନିଜକୁ ଇଏ କରିବା ପାଇଁ କାହିଁକି ଗୋଟେ ଭୁଲ ଧାରଣା କାହିଁକି ଲୋକଙ୍କ ଭିତରେ ଛଡ଼ା ଯାଉଛି? ମୁଁ କହିଛି ନା, ମିଛକୁ ବାରମ୍ବାର କହିଲେ କ'ଣ ହେବ? ଆଗ କାଳରେ ଅଲଗା କଥା ଥିଲା, କେହି ଜାଣିପାରୁନଥିଲେ। ଏବେ ତ ତଥ୍ୟ ଯାହାକୁ ଯେତେ ଧରା ପଡ଼ିବେ ନା ନାହିଁ? କେତେ ମିଛ କହିବେ? ପାଣ୍ଡିଆନ ବାବୁ ଆହୁରି ମିଛ କହିଛନ୍ତି, ମୁଁ ସେ କଥା କହିବି। ମୁଁ କହିବି କାହିଁକି, ପରବର୍ତ୍ତୀ ସମୟରେ ଗୋଟିଏ ଅଧ୍ୟାୟ ମୁଁ ୟା ଉପରେ ଦେବି, ଅଧ୍ୟାୟଟିକୁ ଆପଣ ଦେଖିବେ। କିନ୍ତୁ ମୁଁ ଯେଉଁ କଥାଟି ଆରମ୍ଭ କରିଥିଲି ଯେ କାହିଁକି ପାଣ୍ଡିଆନଙ୍କ ମନରେ ଏଭଳି ଆଶଙ୍କା ବା ଭୟ ସୃଷ୍ଟି ହେଲାଣି ଯେ ବିଜୁ ଜନତା ଦଳ ଭାଙ୍ଗିବାକୁ ଯାଉଛି। ଯାହା ମଧ୍ୟପ୍ରଦେଶରେ ଘଟିଲା, ଯାହା ମହାରାଷ୍ଟ୍ରରେ ଘଟିଲା, ତାହା ହିଁ ଓଡ଼ିଶାରେ ହେବ। ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ଭାଷାରେ ଲେଖା ଛିଡ଼ିଯିବ। ଯା ବୁଝିଲେ କି ଡର ହେଉଛି ଏଥିପାଇଁ ଯେମିତି ଦୁର୍ବଳ। ସେଥିପାଇଁ ଆପଣ ମନେ ରଖିଥିବେ, ମେଣ୍ଟ, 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 ମିଛ ଗୁଜବ। ଯିଏ ମେଣ୍ଟକୁ ବିରୋଧ କଲା, ସେମାନେ ମିଛ କହୁଛନ୍ତି, ଗୁଜବ ରଟୁଛନ୍ତି, ୟା ନା ନାହିଁ? ତେଣୁ ଏବେ ଆପଣ ଭାବନ୍ତୁ, କାହିଁକି ପାଣ୍ଡିଆନ ମେଣ୍ଟ ସପକ୍ଷରେ ଏତେ ଦୃଢ଼ ଯୁକ୍ତି କରୁଥିଲେ? ଦୁଇଟା ଷ୍ଟେଟ୍ସମ୍ୟାନ୍ କଥା କହୁଥିଲେ। କହୁଥିଲେ, ଆମକୁ ତମେ ସମର୍ଥନ ଦେବ ନାହିଁ, ଆମେ ଆମର ଗଢ଼ିଦେବୁ। ଆମର ସମର୍ଥନ ତମକୁ ଦରକାର ନାହିଁ, ତମେ ତମର ସେଠି ଗଢ଼ିଦେବ କେନ୍ଦ୍ରରେ, କିନ୍ତୁ ମେଣ୍ଟ ହବ। ଏ ଅଜବ ମେଣ୍ଟ। କାହିଁକି ମେଣ୍ଟ ପଛରେ ଏମିତି ପାଗଳ ଭଳି ବିଜୁ ଜନତା ଦଳ ନେତୃତ୍ୱ ଧାଉଁଥିଲା, ଆପଣ ଥରେ ଭାବନ୍ତୁ। ଇଏ ଆସିକି ଏ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆପଣ ତ ସବୁ ଦେଖିଛନ୍ତି, ସବୁ ଜନମତ ସର୍ଭେର ଗୋଟିଏ ଚିତ୍ର ଆସୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏଥର ଭଲ କରିବ। ମୁଁ କେତେ ଆସନ ପାଇବ ଇଏ ମୁଁ ସେ ଇଏ କରୁନି। ଆମେ ବି ଗୋଟେ କରିଥିଲୁ, ଆମେ ଆପଣଙ୍କୁ କହିଥିଲୁ, ବାହାରିଲା ପରେ ଆମେ ତା ଉପରେ ତର୍ଜମା କରିବୁ। କିନ୍ତୁ ଯେତେବେଳେ ପାଣ୍ଡିଆନ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଅଧିକ ଆସନ ମିଳିବ ଏବଂ ବିଜୁ ଜନତା ଦଳ ଭାଙ୍ଗିଯିବ, ସେତେବେଳେ ଆପଣ କ'ଣ ଭାବୁଛନ୍ତି ଯେ ବିଜୁ ଜନତା ଦଳ ଜାହାଜ ଟଳିବା ଆରମ୍ଭ କଲାଣି କି? ଆପଣ ୟା ଉପରେ ନିଶ୍ଚିତ ମତ ରଖିବେ। କିନ୍ତୁ ଆଉ ଗୋଟିଏ ଅନୁରୋଧ ପାଣ୍ଡିଆନଙ୍କୁ ଆମ ଆପଣମାନଙ୍କ ତରଫରୁ, ଆପଣ ସତ ହିଁ କହନ୍ତୁ। ସତର ଗୋଟିଏ ଓଜନ ଅଛି। ସତ ଲୋକଙ୍କୁ ବେଶୀ ପ୍ରଭାବିତ କରେ, ମିଛ ତାତ୍କାଳିକ କିଛି ପ୍ରଭାବ ସୃଷ୍ଟି କରିପାରେ। ମୁଁ ତ କାଲି ଆପଣଙ୍କୁ କହିଥିଲି ତିନିଟା ନେରେସନ୍, କେମିତି ମିଛ କାହାଣୀ ଉପରେ ଏଣ୍ଟାୟାର ବିଜୁ ଜନତା ଦଳର ପ୍ରଚାର, ପୁରା ଫୋକସ୍ ମିଛ। ଆଉ ଇଏ ଯେଉଁ ସବୁ କଥା କହୁଛନ୍ତି, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ସେଟା ମିଛ କହିଲା ଭିତରେ ଯେଉଁ ଭୟଟି ନିଜ ଭିତରେ ଆସିଲାଣି, ତାହାକୁ ସେ ବାହାରେ ପ୍ରକଟିତ କରିଦେଉଛନ୍ତି, ତାହା ହିଁ ବିଜୁ ଜନତା ଦଳକୁ ଅଧିକ କ୍ଷତି କରିବ। ଆପଣ ଶାସନ କଳ ବଳ ଯେତେ ପ୍ରୟୋଗ କଲେ ମଧ୍ୟ, ଯେତେବେଳେ ଜନମତ ଗୋଟିଏ ଆଡ଼କୁ ମୁହେଁଇବ, ଯେତେବେଳେ ଲୋକେ ସ୍ଥିର କରିନେବେ ଯେ ଏ ଯେଉଁ ମିଛ ଯିଏ କହୁଛି ତାଙ୍କ ଉପରେ ଭରସା କରିବା ଅପେକ୍ଷା ପରିବର୍ତ୍ତନ ପାଇଁ ଭରସା କରିବା ଅଧିକ ସମୟ ଉପଯୋଗୀ, ଯେତେବେଳେ ଜନତା ଏକଥା ଚାହିଁବେ, ସେତେବେଳେ କେହି ଅଟକେଇ ପାରିବ ନାହିଁ। ଅନ୍ତତଃ ଗୋଟିଏ କଥା ପାଣ୍ଡିଆନ ମହୋଦୟ ସ୍ୱୀକାର କରିଗଲେ, ବଛା ବଛା ସାମ୍ବାଦିକମାନଙ୍କୁ ଡାକିକି ଖୁଏଇ ପିଏଇ ଯେଉଁ ସ୍ୱୀକାର କଲେ ଯେ ଭାରତୀୟ ଜନତା ପାର୍ଟିର ଜବରଦସ୍ତ ଉତ୍ତରଣ ହେଇଛି। ଏଟା ମୁଁ କହୁନାହିଁ, ନିଜେ ସିଏ କହିଛନ୍ତି, ଡରିଛନ୍ତି ଏବଂ ସମାଲୋଚନା କରିବା କଥା, କରିବା ଉଚିତ। ଜଣେ ଶାସକ ଦଳର ନେତା ଭାବେ ସିଏ ମୋଦିକୁ ସିଧାସଳଖ କହିନାହାନ୍ତି, କହିବା ଉଚିତ। ଧର୍ମେନ୍ଦ୍ରକୁ କୁହନ୍ତୁ, ଅପରାଜିତାକୁ କୁହନ୍ତୁ, ସେଥିରେ କାହାର କିଛି କହିବାର ନାହିଁ। ଇଏ ଚାଲିବ ଏ ନିର୍ବାଚନ ସମୟରେ। କିନ୍ତୁ କ'ଣ ନ କହିଗଲେ ଭାରତୀୟ ଜନତା ପାର୍ଟି ପାଇଁ କାହିଁକି ପ୍ରଚାର କରି କଲେ, ଇଏ ହେଉଛି ମୋ ମନରେ ପ୍ରଶ୍ନ ଆସୁଛି। ମୁଁ ପ୍ରଥମେ ଯେଉଁ ପ୍ରଶ୍ନ କରିଥିଲି, ଯାହା ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ପଦ, କାହିଁକି ସେଇ ସମ୍ପଦରୁ ଇଏ କିଛି ଶିଖିଲେ ନାହିଁ, ବରଂ ବିପଦ ବରଣ କରୁଛନ୍ତି? ମୁଁ ଆପଣଙ୍କୁ ଉତ୍ତରଟି କହିଦେଉଛି। ଆପଣ କ'ଣ ଭାବିଥିବେ, କ'ଣ ଲେଖିଛନ୍ତି, ମୁଁ ତ ଦେଖିପାରୁନାହିଁ। ତଥାପି ମୁଁ କହୁଛି, ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ସମ୍ପଦ କମ୍ କହନ୍ତି। ଟିକିଏ ହସିଦେବେ, ଟିକିଏ କଥା, ସେତିକିରେ ଗୋଟିଏ ଦୁଇ ପଦ କଥା, ବେଶୀ ତ ମିଶନ୍ତି ନାହିଁ, ଲୋକଙ୍କ ସହିତ ମିଶନ୍ତି ନାହିଁ। ଗୋଟିଏ ବଡ଼ ମିଷ୍ଟ୍ରି ସିଏ। ସେ ଏକଦା ସେ କହିଥିଲେ, ଦଳର ଜଣେ ନେତା ତାଙ୍କର ସେତେବେଳେ ସେ ବଡ଼ ସହଯୋଗୀ ଥିଲେ, ତାଙ୍କୁ ସେ କହିଥିଲେ, ମୁଁ ଏମିତି ରହସ୍ୟ ହେଇକି ରହିଥାଏ, ମିଶିବି ନାହିଁ କି ବେଶୀ କିଛି କହିବି ନାହିଁ। ତେଣୁ ତାଙ୍କର ଭୁଲ ଭ୍ରାନ୍ତି ଆପଣ କିଛି ଜାଣିପାରିବେ ନାହିଁ, କିଛି କିଛି ଜାଣିପାରିବେ ନାହିଁ। ସଫ୍ଟ ସ୍ପୋକନ୍, କାହାକୁ ଫାଉଲ୍ ଲାଙ୍ଗୁଏଜ ବ୍ୟବହାର କରନ୍ତିନି, କାହା ଉପରେ କରନ୍ତିନି। କାହାକୁ ସେ ବେଇମାନ, କାହାକୁ ଡକାୟତ, ଏମିତି ଗୋଟେ ଦୁଇଟା ଶବ୍ଦ ଛାଡ଼ିଦେଲେ ତାଙ୍କର ଏଣ୍ଟାୟାର କ୍ୟାରିୟରରେ ମୁଁ ଦେଖିଛି ସେ କୌଣସି ଅଶାଳୀନ, ତିକ୍ତ, କଟୁ ତିକ୍ତ ଶବ୍ଦ ପ୍ରୟୋଗ କରିନାହାନ୍ତି ପ୍ରତିପକ୍ଷଙ୍କ ବିରୁଦ୍ଧରେ। ପ୍ୟାରୀବାବୁଙ୍କୁ ଗୋଟେ କହିଛନ୍ତି, ଆଉ ଜଣକୁ ଗୋଟେ ଦୁଇଟାକୁ ଜଣକୁ ଏମିତି କଥା କହିଛନ୍ତି। କିନ୍ତୁ ଯିଏ ଶିଖୁଛନ୍ତି ତାଙ୍କଠୁ କହୁଛନ୍ତି, ସେ ଗୁରୁ ମୁଁ ଶିଷ୍ୟ। ଇଏ ସବୁଠୁ ବେଶୀ ଭଡ଼ ଭଡ଼ ହେଉଛନ୍ତି ପାଣ୍ଡିଆନ। ଯେତେ ଭଡ଼ ଭଡ଼ ହେବେ ସେତେ ଭୁଲ ବାହାରିବ। ବାହାରୁଛି ନା ନାହିଁ ଦେଖନ୍ତୁ। ଯେତେ କହିବେ, ଯେତେ ମିଶିବାକୁ ଚେଷ୍ଟା କରିକି ନିଜର ପତିଆରା ତିଆରି କରିବାକୁ ଚେଷ୍ଟା କରିବେ, ସେତେବେଳେ ଆପଣଙ୍କର ଭଲ ଗୁଣଟାକୁ ଲୋକେ ଭୁଲିଯିବେ। ଆପଣ ଜଣେ କର୍ମଠ ପାଣ୍ଡିଆନ ବାବୁ, ଆପଣ ବହୁତ ପରିଶ୍ରମ କରିପାରନ୍ତି, ତା ମଧ୍ୟ ଗୋଟେ ବହୁତ ଭଲ ଗୁଣ ଆପଣଙ୍କର। କିନ୍ତୁ ଯେଉଁ ଭଡ଼ ବଡ଼ ହେଇକିରି ମିଛ କହୁଛନ୍ତି, ଅଧିକ କହୁଛନ୍ତି, ଅଧିକ କହିବା ପାଇଁ ଚେଷ୍ଟା କରୁଛନ୍ତି, ଦଳର ଅନ୍ୟ କାହାକୁ କିଛି କହିବାକୁ ଦେଉନାହାନ୍ତି, ଦଳ ଉପରେ ଆପଣ ଇମ୍ପୋଜ କରିଗଲେଣି ଆପଣଙ୍କର ମତ, ଏବଂ ଯାହାଫଳରେ ଆପଣ ଭାରତୀୟ ଜନତା ପାର୍ଟି ପାଇଁ ଅଧିକ ସୁବିଧା କରିଦେଉଛନ୍ତି। ଏଇଟା ହେଉଛି ମୋ ମତ। ଆପଣମାନଙ୍କର କ'ଣ ମତ ଥିବ ନିହାତି ଜଣେଇବେ ଆପଣମାନଙ୍କର କିଛି ମତାମତ। ଅଜିତ କୁମାର ପଣ୍ଡା, ଆପଣଙ୍କ ବିଶ୍ଳେଷଣ 100% ଠିକ୍। ଅବସ୍ଥା ମିଛୁଆ ରାଧୁଆ ଭଳି ହେବ। ଥାର୍ଡ I, ଚୌକି ଯିବାର ଭୟରେ ଆତଙ୍କିତ, ରାଜକୋଷ ଲୁଟିବାର ହେବେ ବଞ୍ଚିତ, ତେଣୁ ଖଣ୍ଟଙ୍କର ନୂଆ କୌଶଳ, ମିଛ ଓ ଶଠତା ଚୋରଙ୍କର ବଳ। ଇଏ ଗୋଟେ କବିତା। ପୁରୁଷୋତ୍ତମ ବେହେରା, ନିର୍ବାଚନ ସମୟରେ ମହିଳାଙ୍କୁ ଦୁବାଇ ବୁଲେଇବା ଗୁରୁବାରରେ ମହିଳାଙ୍କୁ ମଟନ ଭୋଜି ଦେବା ସହ ସମାନ। ଆହା ଆହା, ବଢ଼ିଆ କଥା କହିଲେ। ଲୁଙ୍ଗି ପିନ୍ଧେଇଲୁଣି, ମଟନ ଖୋଇବୁ, ରୁହନ୍ତୁ, ଆପଣ ଚିନ୍ତା କରନ୍ତୁ ନାହିଁ। ୟୁଜର, ଆଉ ଜଣେ ତାଙ୍କ ନାଁ ଦେଇନାହାନ୍ତି, ଯେଉଁମାନେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଛନ୍ତି ସେମାନେ ରାମକୃଷ୍ଣ ନନ୍ଦଙ୍କ ପ୍ରାର୍ଥନା ପ୍ରତିଦିନ ବୋଲୁଥିଲେ। ଆଜ୍ଞା, ମୁଁ ବି ବୋଲିଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଗୋଟିଏ ଛୋଟ, ମୁଁ କେତେବେଳେ ହେବ ମନେ ପକେଇବି। ଯେଉଁମାନେ ପ୍ରାଥମିକ ଶିକ୍ଷାର ଅଭାବ ଅଛି ସେମାନେ ମିଛ ହିଁ କହିବେ। ମିଛ ବେଳେବେଳେ ଦରକାର ପଡ଼େ। ଆମ କହନ୍ତି ନା, ଗୋଟେ ଅତି ବିପଦରେ ପଡ଼ିଯାଇଥିବ, ଗୋଟେ ମିଛଟେ କହିଦେଇକି ପାର ହେଇକି ପଳେଇଲ ଗଲା। କିନ୍ତୁ କିଛି ବିପଦ ନଥିବ ଲୋକଙ୍କୁ ମିଛ କହିବ, ଭ୍ରାନ୍ତ ମାନେ ବିଭ୍ରାନ୍ତ କରିବ, ଏ ପ୍ରକାର ମିଛର ଆବଶ୍ୟକତା ନାହିଁ। ଅଙ୍କେଶ, ବିଜେପିର ଶପଥ ଗ୍ରହଣ 10 ସଚିବାଳୟରେ କି ବିଧାନସଭା ହେବ? ବିଜେଡି ଶପଥ ଗ୍ରହଣ କ'ଣ ହେଲିକପ୍ଟର ଭିତରେ ହେବ? ଇଏ ରେ ବାପା, ଇଏ ତ ଗୋଟେ ଭୟଙ୍କର କଥା। ଦେଖାଯାଉ। ମୋହନ ହରିଜନ, ଆମ ଅଞ୍ଚଳରେ ଏସ୍ଏଚ୍ଜି ମହିଳାମାନଙ୍କ ଘରକୁ ବାରମ୍ବାର ବିଜେଡି ନେତାମାନେ ଆସୁଛନ୍ତି। ଆରେ ସେଇଠି ତ ଅଛି ନା, ସେଇମାନଙ୍କୁ ବ୍ୟବହାର କରାଯିବ, ସେଇମାନଙ୍କୁ କିଛି ହେବ, ତାଙ୍କୁ କୁହାଯିବ ତୁମର ବନ୍ଦ ହେଇଯିବ। ସେମାନେ ତାଙ୍କର ତ ବଳ, ବିଜୁ ଜନତା ଦଳର ବଳ ଆଉ ଓଡ଼ିଶା ଲୋକ ନୁହନ୍ତି। ବିଜୁ ଜନତା ଦଳର ବଳ ହେଉଛନ୍ତି ମହିଳା ଦଳ। ଶରତ ସାହୁ, ମିଛ ପ୍ରଚାର କରି ଆଜକୁ 25 ବର୍ଷ ହେଲା ଶାସନ କଲେଣି, ଚାଲୁ ଆଉ କରନ୍ତୁ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆପଣ ଜଣେଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଖୁସିରେ ରହନ୍ତୁ ଆପଣମାନେ ଖୁସିରେ ରହନ୍ତୁ। ଆଉ ଗୋଟିଏ କଥା, ଏଥର ନିହାତି ଭୋଟ ଦେବେ। ଯାହାକୁ ଆପଣଙ୍କ ଇଚ୍ଛା ଭୋଟ ଦିଅନ୍ତୁ, ଯାହାକୁ ଆପଣ ଯୋଗ୍ୟ ଭାବୁଛନ୍ତି ତାକୁ ହିଁ ଭୋଟ ଦିଅନ୍ତୁ। କିନ୍ତୁ ଆସନ୍ତୁ ବୁଥରେ, ଏ ଯଜ୍ଞରେ, ଯେଉଁ ମହାଯଜ୍ଞ, ଗଣତନ୍ତ୍ରର ମହାଯଜ୍ଞ, ସେଥିରେ ସାମିଲ ହୁଅନ୍ତୁ। ଭୋଟ ଦେଲେ ଆପଣ ସମାଲୋଚନା କରିବାର ଗୋଟେ ଅଧିକାର ପାଇବେ। ଭୋଟ ନ ଦେଇକି ଖଟିରେ ଏବଂ ସୋସିଆଲ ମିଡ଼ିଆରେ ସମାଲୋଚନା କରିବାର କୌଣସି ମାନେ ନାହିଁ। ପ୍ରତ୍ୟେକ ନିର୍ବାଚନରେ ମୁଁ ଅଂଶଗ୍ରହଣ କରି ଆସୁଛି, ମୋ ପରିବାର ଅଂଶଗ୍ରହଣ କରନ୍ତି। ଇଏ ହେଉଛି ଆମର ଦାୟିତ୍ୱ ଯେଉଁଟା ମିଳିଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ଏଇ ଦାୟିତ୍ୱକୁ ପାଳନ କରିବେ। ଏବଂ ପୁଣି ଶେଷରେ ମୁଁ କହିବି, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।